ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ଅପଡ଼େଟ୍ ରଖିବି ପୋର୍ଟାଲରେ। କାହିଁକି ନା ଆପଣଙ୍କର ପୋର୍ଟାଲରେ କିଛି ଯେତେବେଳେ ଆପଣ ସିଧାସଳଖ ଭାବରେ ଜାଣିପାରୁନାହାନ୍ତି, କୌଣସି ପ୍ରାୟ ଜାଗାରେ କିଛି ଖବର ତାର ନାହିଁ, ତେଣୁ ପୋର୍ଟାଲରେ ବେଳେବେଳେ କିଛି ଅପଡ଼େଟ୍ ଆସୁଛି ଯେ ଆମକୁ କନଫ୍ୟୁଜ୍ରେ ପକାଇ ଦେଉଛି ବହୁତ ଜାଗାରେ, ଆପଣ ଦେଖିଥିବେ। ବର୍ତ୍ତମାନ ଆଜି ଗୋଟିଏ ଘଟଣା ଆପଣଙ୍କୁ ଦେଖେଇବି। ତ ଜଣଙ୍କର ଆପଣ ଫାଷ୍ଟ ଆପ୍ଲାଏ କରିଦେଇଥିଲେ ପୋର୍ଟାଲରେ, ସେ ଆପ୍ଲାଏ କରିସାରିଛନ୍ତି, କିନ୍ତୁ ସିଏ ଆଉ ପଇସା ଆସିଛି କି ନାହିଁ, ସେ ବ୍ୟାଙ୍କରେ ଲିଙ୍କ ନାହିଁ କି ମୋବାଇଲ ନମ୍ବର କିମ୍ବା ସେମାନଙ୍କର ଏତେ ଅଭିଜ୍ଞତା ନାହିଁ, ଜାଣିପାରୁନାହାନ୍ତି। ସେ ବାରମ୍ବାର ପୁଣି ଆଉ ଥରେ ଗଲେ, କାହିଁ ମୋର ଏତେ ଦିନ ହେଲାଣି ପଇସା ଆସିନି, ମୁଁ ଯାଉଛି ଆଉ ଥରେ ଆପ୍ଲାଏ କରିବି ବା କେମିତି କ'ଣ ଜାଣିବେ? ତେଣୁ ସେ ଯେଉଁଠିକି ଯାଉଛନ୍ତି, CRN number ସିଧା ଆଗେ ମାରି ଦେଉଛନ୍ତି। ତେଣୁ CRN number ଆଗେ ମାରିଦେଲେ, CRN number ସିଧା ମାରିକି OTP ଦେଇକିରି ଆପଣ ଦେଖିଦେଉଛନ୍ତି। ତେଣୁ ସେ ଜାଗାରେ କ'ଣ ହେଉଛି ନା, ସେ ଜାଗାରେ କିଛି ଜାଗାରେ ଆପଣଙ୍କୁ କିଛି ଇନଫର୍ମେସନ୍, ସହି ଇନଫର୍ମେସନ୍ ମିଳିଯାଉଛି, ଆଉ କିଛି ଜାଗାରେ କନଫ୍ୟୁଜନ୍ ହେବାକୁ ପଡ଼ୁଛି, ତାକୁ ମେନ୍ ସାଇଟ୍କି ନଗଲେ ଜାଣି ହେଉନାହିଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣ ସିଧାସଳଖ ଭାବରେ CRN number OTP ଦେଇଦେଲେ, CRN number entry କରି OTP ଦେଇଦେଲେ, ଆପଣଙ୍କର ସେ ସାଇଟ୍ରେ ଏମିତି ଗୋଟେ ଶୋ କରୁଛି। ଦେଖନ୍ତୁ, ବର୍ତ୍ତମାନ ସେଇଟା ଯଦି ଏମିତି ଗୋଟେ ଶୋ କରିଦେଲା ଯେ ପେମେଣ୍ଟ ସକ୍ସିଡେଡ଼। ଦେଖନ୍ତୁ ଏ ସ୍କ୍ରିନସଟ୍ଟି, ଏଥିରେ କ୍ଲିଅର ଲେଖା ହେଇଛି ଯେ "Payment already succeeded your bank account" ଲେଖିଦେଇଛି, of your payment succeeded of your bank account। କିମ୍ବା ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛେ, ତାହେଲେ ଫାଷ୍ଟ ପୋର୍ଟାଲକୁ ଆପଣ ଯାଇକରି ଚେକ୍ କରିପାରିବେ। ତ ମୁଁ ଆପଣଙ୍କ ସମ୍ମୁଖରେ ଏଇ କଥା, ଏଇଟା ତ କନଫର୍ମ ହେଇଗଲେ, କ୍ଲିଅର ହେଇଗଲେ ଯେ ପେମେଣ୍ଟ ସକ୍ସିଡେଡ଼ ହେଇଯାଇଛି, ତେଣୁ ଆ ଦେହରେ ଆଉ କିଛି ଅସୁବିଧା ନାହିଁ। ତଥାପି ଆପଣ ଫାଷ୍ଟ ପୋର୍ଟାଲକୁ ଯାଇକି ଚେକ୍ କରିକି ଦେଇପାରିବେ। ସେଇଟା ମଧ୍ୟ ମୁଁ ଆଜି ଦେଖେଇଦେବି ଆପଣଙ୍କୁ ଯେ ଫାଷ୍ଟ ପୋର୍ଟାଲରେ କ'ଣ କଣ୍ଡିସନ୍ ଅଛି। ଏଇଟା ଗୋଟେ ଗଲା କ୍ଲିଅର। ତାପରେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଏମିତି ଆପଣଙ୍କ ସମ୍ମୁଖକୁ ଆସିବ ଯେ ତା ପାଇଁ ଆପଣ କ'ଣ କରିବେ? ହଠାତ୍ ଆପଣଙ୍କର ସେଇ CRN number ଆଉ OTP ଦେଇଦେଲା ପରେ ହଠାତ୍ ଆପଣଙ୍କ ସମ୍ମୁଖକୁ ଏମିତି ଗୋଟିଏ ଆସିକିରି ସମୟ ପହଞ୍ଚିଯିବ। ଦେଖନ୍ତୁ, ବର୍ତ୍ତମାନ ଇଏ ଗୋଟିଏ ସ୍କ୍ରିନସଟ୍ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଗୋଟେ କନଫ୍ୟୁଜନ୍ ହେଲା ଭଳିଆ ସମସ୍ୟା ଆପଣଙ୍କ ସମ୍ମୁଖରେ ଆସିଗଲା ଯେ କନଫ୍ୟୁଜନ୍ ଯେ FAQ 3 କି ଆପଣ ଦେଖନ୍ତୁ, ଆପଣଙ୍କର ଆପଣ ଇଲିଜିବୁଲ୍ ନୁହନ୍ତି ପେମେଣ୍ଟ କରିବା ପାଇଁ। ତ ଆର ଡିଟେଲ୍ସଟା ଆପଣଙ୍କ ସମ୍ମୁଖରେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ରଖିଦେଉଛି। ସେଇ ସ୍କ୍ରିନ୍ର କ'ଣ ଲେଖା ହେଇଛି ଏବଂ ଆପଣ କହୁଥିବେ ଫଟୋ ଖାଲି ଉଠେଇ ଦେଇଦେଉଛ, ଫଟୋରେ ଏଡ଼ିଟିଂ କରିଦେଉଛ, କିଛି ଲୋକଙ୍କର ସନ୍ଦେହ ମଧ୍ୟ ଏହା ଅଛି। ତେଣୁ ଆପଣଙ୍କ ସମ୍ମୁଖରେ ସେ ଛୋଟିଆ ଭିଡ଼ିଓଟି କ୍ଲିପ୍ଟି ରଖିଦେଉଛି, ଆପଣ ସେ ଭିଡ଼ିଓ କ୍ଲିପ୍ଟି ମଧ୍ୟ ଜାଣିପାରିବେ ଡିଟେଲ୍ସ ପ୍ରକୃତ କ'ଣ ହେଇଛି। ବର୍ତ୍ତମାନ ସେ ଭିଡ଼ିଓ କ୍ଲିପ୍ଟା ଆପଣଙ୍କ ସମ୍ମୁଖରେ ଟିକେ ଦେଖି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଏ ଯେଉଁ ଭିଡ଼ିଓ କ୍ଲିପ୍ଟି ଅଛି, ଦେଖନ୍ତୁ ଭଲ ଭାବରେ ଭିଡ଼ିଓ କ୍ଲିପ୍ଟିକୁ। "Your application is not eligible. Please refer FAQ 3 for eligibility for applying in the resubmission portal." ତ ଆ ଦେହରେ କ୍ଲିଅର ଆପଣଙ୍କୁ ଲେଖିଦେଲା, ଆପଣ ଆଉ ଯେଉଁ ରିସବମିସନ୍ ପୋର୍ଟାଲରେ ଆପ୍ଲାଏ କରିପାରିବେ ନାହିଁ। ତ ଏଇଟାର ପ୍ରକୃତ କ'ଣ କାରଣ, ମୁଁ ଆପଣଙ୍କୁ ଡିଟେଲ୍ସ ସେ ବିଷୟରେ ବୁଝେଇ ଦେଉଛି ଯେ ଆପଣ କାହିଁକି ଏମିତି କନଫ୍ୟୁଜନ୍ ହେଉଛି ଆ ଦେହରେ। ଆପଣ ଭଲ ଭାବରେ ବୁଝିଗଲେ ସେ ଭିଡ଼ିଓ କ୍ଲିପ୍ ଦେଖିକିରି। ତ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେ ଭିଡ଼ିଓ କ୍ଲିପ୍ରେ ଯେଉଁ ସ୍କ୍ରିନସଟ୍ଟି ଥିଲା ଏବଂ ଭିଡ଼ିଓ କ୍ଲିପ୍ଟି ଯେଉଁ ଥିଲା, ତା ଦେହରେ CRN number ଥିଲା। ଦେଖନ୍ତୁ, ଲାଷ୍ଟକୁ 23161। ଭଲ ଭାବରେ ଆପଣ ଦେଖିଥିବେ ତାର ଥିରେ 23161। କିନ୍ତୁ ବର୍ତ୍ତମାନ ମୁଁ ଗୋଟିଏ ସ୍କ୍ରିନସଟ୍ ଲଗେଇ ଦେଉଛି। ଦେଖନ୍ତୁ, CRN number ଭିତରକୁ ଯେଉଁ ଆପଣ ଦେଖୁଥିଲେ, ବର୍ତ୍ତମାନ ମୁଁ ଆଧାର ନମ୍ବର ଏବଂ OTP ଦେଇକିରି ଯେଉଁ ରିଫଣ୍ଡ ପୋର୍ଟାଲର ଫାଷ୍ଟ ପୋର୍ଟାଲ, ଯେଉଁଟା ଆମର ଏଠି ରିସବମିସନ୍ ପୋର୍ଟାଲ ନୁହେଁ, ଫାଷ୍ଟ ପୋର୍ଟାଲରେ ଆପଣଙ୍କୁ ଦେଖନ୍ତୁ, ଏ ସ୍କ୍ରିନସଟ୍ଟି ଆପଣ ଫାଷ୍ଟ ପୋର୍ଟାଲର ଦେଖିଲେ। ଏଥିରେ ଦେଖନ୍ତୁ, 23161 ବି ଅଛି ଏବଂ ଆ ଦେହରେ ଦେଖନ୍ତୁ, ସେଥିରେ ଆପଣଙ୍କର ଲେଖିଥିଲା ଯେ FAQ 3କୁ ଯାଆନ୍ତୁ, ଆପଣ ଇଲିଜିବୁଲ୍ ନୁହନ୍ତି ପେମେଣ୍ଟ ପାଇଁ, ଆପଣ ଆପ୍ଲାଏ ସେକେଣ୍ଡ ପୋର୍ଟାଲରେ ଆପ୍ଲାଏ କରିବା ପାଇଁ ଆପଣ ଇଲିଜିବୁଲ୍ ନୁହନ୍ତି। ତ ଆର ବହୁତ ଅର୍ଥ ହେଇପାରେ, ଅନେକ ଲୋକ ଅନେକ ପ୍ରକାର ସମ୍ଭାବନା ଅଛି ଯେ ଆପଣ ଏମିତି ଅନେକ ଲୋକ ବି ପଚାରନ୍ତି, କ'ଣ ମୁଁ ଆପ୍ଲାଏ କରିବା ପାଇଁ ଗଲାବେଳକୁ ରିସବମିସନ୍ ପୋର୍ଟାଲରେ ମୋର ପଇସା ଆସିନି, ଆସିଛି କି ନାହିଁ, ସେମାନେ କନଫ୍ୟୁଜ୍, ଜାଣିନାହାନ୍ତି। ତେଣୁ ମୁଁ ଆପ୍ଲାଏ କରିବାକୁ ଗଲାବେଳକୁ ଲେଖୁଛି ଆପଣ ଇଲିଜିବୁଲ୍ ନୁହନ୍ତି, ଆପଣ ସାହାରାର କଷ୍ଟମର ନୁହନ୍ତି, ଆପଣ ଆପ୍ଲାଏ ପାଇଁ ଇଲିଜିବୁଲ୍ ନୁହନ୍ତି। ତ ଏମିତି ବି କନଫ୍ୟୁଜନ୍ କ୍ରିଏଟ୍ ହେଉଛି ଏଇ ମ୍ୟାସେଜଟା ଦ୍ୱାରା, ଏଇ ଯେଉଁ ପୋର୍ଟାଲରେ ଆପଣଙ୍କର ଶୋ କରୁଛି। ସେଥିପାଇଁ ଆପଣ ମୁଁ ଭିତର ପୋର୍ଟାଲକୁ ନେଇକି ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଭିତର ପୋର୍ଟାଲରେ ଆପଣ ଦେଖନ୍ତୁ, କ୍ଲିଅର ସେଇ 23161। ଆ ଦେହରେ କିନ୍ତୁ ଆପଣ ଦେଖନ୍ତୁ କ୍ଲିଅର, ଆ ଦେହରେ ଲେଖୁଛି ପେମେଣ୍ଟ ସକ୍ସିଡେଡ଼ 10,000। ଆପଣ ଦେଖିଲେ ପେମେଣ୍ଟ ସକ୍ସିଡେଡ଼ ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଦେଖନ୍ତୁ ଆ ଦେହରେ ଯେ ଆପଣଙ୍କର ଏଇଟା 11/1/2025ରେ ପେମେଣ୍ଟ ମଧ୍ୟ ଆକାଉଣ୍ଟକୁ ଯାଇସାରିଛି।
ତ ମୋଟାମୋଟି ଭାବରେ ଆପଣଙ୍କୁ ମୁଁ ଏହା ବୁଝେଇବାର ଏଠି ଉଦ୍ଦେଶ୍ୟ ହେଲା ଏଇଆ ଯେ ସେକେଣ୍ଡ ପୋର୍ଟାଲକୁ ଯେତେବେଳେ ଆମେ ଯାଉଛେ, କେତେ ଜଣଙ୍କର ଲେଖୁଛି ଯଦି ପଇସା ପଳେଇ ଯାଇଛି, ଆଉ କେତେ ଜଣଙ୍କର ଏମିତି ଲେଖୁଛି। ଦୁଇଟା କଣ୍ଡିସନରେ ଆପଣଙ୍କୁ ମେନ୍ ପୋର୍ଟାଲ ଖୋଲିକିରି ଚେକ୍ କରିବାର ଅଛି। ଯଦି ଆପଣ ପ୍ରଥମ ପୋର୍ଟାଲରେ ଚେକ୍ ନ କରୁଛନ୍ତି, ଏ ଜାଗାରେ ବି ଯାହା ଲେଖିଛି ଏଇଟା କନଫ୍ୟୁଜନ୍, ଆପଣ ସେକେଣ୍ଡ ପୋର୍ଟାଲ ପାଇଁ ଆପ୍ରୋପ୍ରିଏଟ୍ ନୁହନ୍ତି, ଆପଣ ଆପ୍ଲାଏ କରିପାରିବେ ନାହିଁ, କିମ୍ବା ଆପଣ ପଇସା ପାଇସାରିଛନ୍ତି ଯିଏ, ସେ ସେକେଣ୍ଡ ପୋର୍ଟାଲରେ ଆପ୍ଲାଏ କରିପାରିବେନି। ତ ଏଠି କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ଏଇ କନଫ୍ୟୁଜନ୍ଟାକୁ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ସେକେଣ୍ଡ ପୋର୍ଟାଲକୁ ନେଉଛି ଏବଂ ସେକେଣ୍ଡ ପୋର୍ଟାଲରେ ଆପଣଙ୍କୁ ଦେଖେଇଦେଲି ଏଇଟା। ତେଣୁ ଆପଣମାନେ କନଫ୍ୟୁଜ୍ କ୍ଲିୟର କରିବା ପାଇଁ ଆପଣ ସବୁବେଳେ ଆଧାର ନମ୍ବର ଦେଇକି ଫାଷ୍ଟ ପୋର୍ଟାଲରେ ଯଦି ଏ ପ୍ରକାର କନଫ୍ୟୁଜନ୍ ହେଉଛି, ତାହେଲେ ଆଧାର ନମ୍ବର ଦେଇକି ଫାଷ୍ଟ ପୋର୍ଟାଲରେ ଆପଣଙ୍କର କନଫ୍ୟୁଜନ୍ କ୍ଲିୟର କରନ୍ତୁ ଏବଂ ଆପଣଙ୍କର ଯଦି ପଇସା ଆସିଯାଇଛି, ତାହେଲେ ବହୁତ ଭଲ କଥା। ନ ଆସିଛି, ଆପଣଙ୍କର କ'ଣ ଅସୁବିଧା ହେଇଛି ବୁଝିବାକୁ ପଡ଼ିବ। ତ ମୋଟାମୋଟି ଭାବରେ ସାହାରା ପୋର୍ଟାଲରେ ଲଗାତାର ପଇସା ଆସୁଛି ଏବଂ ଲୋକଙ୍କର ବହୁତ ବିଳମ୍ବ ହେଉଛି ବର୍ତ୍ତମାନ, କାହିଁକିନା ସମସ୍ତେ ଆପ୍ଲାଏ କରିଦେଇଛନ୍ତି, ସବୁ ଅଟୋମେଟିକ୍ ବି ସେ ନେଇଯାଇଛି କିଛି ଲୋକଙ୍କର। ତେଣୁ ବିଳମ୍ବ ହେଉଛି, କିନ୍ତୁ ପଇସା ଆସୁଛି ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ସେମାନେ ଚେଷ୍ଟା କରୁଛନ୍ତି ପଇସା ଦେବା ପାଇଁ। 50,000 ଭିତରେ ଯେଉଁମାନଙ୍କର ଅଛି, ନିୟର ଆବାଉଟ୍ ଅନେକ ଲୋକ ପାଇଲେଣି, ଆହୁରି ଅନେକ ଲୋକ ପାଇବେ ଏବଂ ଆଗକୁ ଆଉ ସମସ୍ତଙ୍କର ପଇସା ମଧ୍ୟ ମିଳିବା ପାଇଁ ବ୍ୟବସ୍ଥା ହେଉଛି। ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ସାହାରାର ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହେବାର ସମ୍ଭାବନା ଅଛି। ତେଣୁ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯେଉଁ ଅପଡ଼େଟ୍ ଗୁଡ଼ା ଆମେ ଦେଉଛୁ, ତାକୁ ଭଲ ଭାବରେ ଦେଖନ୍ତୁ, ତାକୁ କାର୍ଯ୍ୟକାରୀ କରନ୍ତୁ ଏବଂ ଲାଇନ୍ରେ ଯାଆନ୍ତୁ। ନିଶ୍ଚିତ ଆପଣଙ୍କର ସମସ୍ୟା ସମାଧାନ ହେବ, ନିଶ୍ଚିତ ସମାଧାନ ହେବ। ଏବଂ ଆମ ସହିତ ଯଦି ଯୋଡ଼ି ହେଇନାହାନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ତା'ର ସୁବିଧା ନେଇପାରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।